ପଟ୍ଟାମୁଣ୍ଡେଇରେ ପୋଲିସ ସହିତ ବିଜେଡି କର୍ମୀ ଓ ସରପଞ୍ଚ ସମିତି ସଭ୍ୟଙ୍କ ସହ ପୋଲିସର ଧସ୍ତାଧସ୍ତି। କିଛିଦିନ ତଳେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜ୍ୟୋତି ପ୍ରକାଶ ପ୍ରଧାନ ନାମକ ଜଣେ ବିଜେପି କର୍ମୀ ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ଓ ସଭ୍ୟମାନେ 3 ଦିନ ଧରି ଧାରଣାରେ ବସିଥିଲେ। ମାତ୍ର ଗତକାଲି ପୋଲିସ ଅଭିଯୁକ୍ତକୁ ଥାନାରେ ବେଲ୍ ଦେଇ ଛାଡ଼ି ଦେଇଥିବାରୁ ଆଜି ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ଶତାଧିକ ବିଜେଡି କର୍ମୀ ପଟ୍ଟାମୁଣ୍ଡାଇ ଥାନା ଘେରାଉ କରିଛନ୍ତି।
ବିଜୁ ଜନତା ଦଳ ବ୍ଲକ ପ୍ରେସିଡେଣ୍ଟ, ପଟ୍ଟାମୁଣ୍ଡାଇ।
କଣ ଆସୁଛି ଆପଣଙ୍କ
ଗତ 5 ତାରିଖ ଦିନ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କିଛି ଅସାମାଜିକ ଯୁବକ ନିଶାସକ୍ତ ହେଇକି ପଶି ସେ ମାରଧର, ପିଟାପିଟି, ଆଡୁ ସାଡୁ ଦୁନିଆ ରକମ ସେଠି ଗଣ୍ଡଗୋଳ କରିଥିଲେ। ଏବଂ ସହିତ କରିବା ସହିତ ସାଧାରଣ ଜନତା ଯୋଉ ଯାଇଥିଲେ ବ୍ଲକ କାର୍ଯ୍ୟ ପାଇଁ, ସେମାନଙ୍କୁ ଭୟଭୀତ କରାଇଥିଲେ। ସ୍ତ୍ରୀ ଲୋକମାନେ ବି ସେଠି ଆତଙ୍କିତ ହେଇ ଦୌଡ଼ାଦୌଡ଼ି କରିଥିଲେ। ତା ପ୍ରତିବାଦରେ ଆମେ ସାହେବ ଗୋଟେ ଏଫଆଇଆର ଦେଇଥିଲେ ପଟ୍ଟାମୁଣ୍ଡାଇ ଥାନାରେ। ସେ ବିଷୟରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଆମର ସଭ୍ୟ ସରପଞ୍ଚ ସବୁ ପଞ୍ଚାୟତ ସେମାନେ 3 ଦିନ 4 ଦିନ ହେବ ସେଠି ଅନଶନରେ ବସିଥିବା ସ୍ଥଳେ ଆମେ ସମ୍ବାଦପତ୍ରରେ ଖବର ପାଉଛୁ, କାଲି ତାଙ୍କ ଫଟୋ ଏନସିରେ ଥାନାରେ ଛାଡ଼ି ଦିଆହେଇଛି। ସେ ପ୍ରତିବାଦରେ ଆମେ ଗୋଟେ ମେମୋରାଣ୍ଡମ ଆଜି ଦେଲୁ ଥାନାରେ ଯେ ଆସନ୍ତା କାଲି ସୁଦ୍ଧା ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆସାମୀମାନଙ୍କ ପ୍ରତି ନ ନିଆଯାଏ, ତାହେଲେ ସୋମବାର ଦିନ 10ଟା ବେଳେ ଆମେ ଥାନା। ଏଇ ଯୋଉ ସାଧାରଣ ଲୋକମାନେ ଯୋଉ ଯାଇଥିଲେ ସେଠି, ସାଧାରଣ ଲୋକମାନଙ୍କୁ ଯୋଉ ବ୍ୟବହାର ଖରାପ କରିକି ସେଠି ପକୁଆ ଭୟ ଗୋଟେ ସୃଷ୍ଟି କରାଗଲା ପଟ୍ଟାମୁଣ୍ଡାଇ ଉପରେ। ଆবার ପଟ୍ଟାମୁଣ୍ଡାଇ ବଜାରରେ ଯାହାକୁ ପଚାରିବେ, ଏ ବିଷୟରେ ବିଜୁ ଜନତା ଦଳ ମାନେ ହାତକୁ ଏ କାର୍ଯ୍ୟକ୍ରମ ନେଲା ଯେ କି ଆମେ ନ୍ୟାୟ ଯଦି ସାଧାରଣ ଲୋକଙ୍କୁ ନ ଦେଇପାରିବା, ତାହେଲେ ଆମେ କେବଳ ଏ ସରକାର ଆଜି ଯୋଉ 5 ବର୍ଷ ମାସ ହେଲା ଏଠିକି ଆସିଲାଣି, ପ୍ରଶାସନ ସ୍ତରରେ କୌଣସି ନ୍ୟାୟ ସାଧାରଣ ଲୋକ ଗୋଟେ ପାଉନାହାନ୍ତି। ସେ ପ୍ରତିବାଦରେ ଆମେ
ଅପୋଜିଟ ପାର୍ଟି କୋଉ ରାଜନୈତିକ ଗୋଷ୍ଠୀ ଅଛି? ଆକ୍ରମଣ କରିଛି କୋଉ ଗୋଷ୍ଠୀ ରାଜନୈତିକ?
ସେ ରାଜନୈତିକ ଗୋଷ୍ଠୀ ବୋଲି ଆମେ ଶୁଣିବାକୁ ପାଉଛୁ।
ସେମାନେ ତାଙ୍କର ଆସି ମେମୋରାଣ୍ଡମ ଦେଇକି ଯାଇଛନ୍ତି, ଗୋଟେ ଅଲ୍ଟିମେଟମ ଦେଇକି ଯାଇଛନ୍ତି। ସେଟା ସେ ବିଷୟରେ ଆମେ ତାଙ୍କ ମେମୋରାଣ୍ଡମକୁ ପଢିବୁ, ଦେଖିବୁ, ତର୍ଜମା କରିବୁ। ନାଇଁ, ସେମିତି କିଛି ନାହିଁ। ଆଇନ ଅନୁଯାୟୀ ଯୋଉଟା ହବ ସେମିତି ଆମେ ଦେଖିବୁ। ନାଇଁ, ସେଟା ତ ଆଇନ ଅନୁଯାୟୀ ଯୋଉଟା ହବା କଥା ସେଟା।
ପଟ୍ଟାମୁଣ୍ଡାଇ ପୋଲିସ ସେମାନଙ୍କୁ ଥାନା ଗେଟ୍ ସାମ୍ନାରେ ଅଟକାଇବାରୁ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।